ମାନେ ଠିଆ ହେଇକି ଦେଖୁଛନ୍, ଏଇଟା ବାତ୍ୟା ବନ୍ୟା ଆମର ଏନେ ଚାପି ହେଲାନ। ହେତେରି ଏ ବୁଆ କେନ୍ତା। ମୁଇଁ ନି ପଢ଼େ ସ୍କୁଲ, ଆମେ ଖାରିଗାଁ ପଢ଼ି ଯାଉଥିଲୁ। ଆବାଜ କଥା ଡରାବନି ଲାଗିଯାଉଛି ପୁରା ସତ ଏଇବାରେ।
ଆଗରୁ ତ ଖାଇଦେଲ ନା, ଏନ୍ତା ବୋଲି ବୋଲି ରାନ୍ଧି ସାରବାର୍ ତକ୍ ଥିବ ତ।
ଅଣ୍ଡା ତରକାରୀ ରେଡି ଫାଲେ ମୁଇଁ ପାନି ପୁନା ଦେଇକରି ଅଣ୍ଡା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଏଇଟା ମୋର ମା ଜୁହାର କଲେ, ଆପଣମାନେ ବୋଲୁଥିବେ କାଣା ଜୁହାର କଲେ। ଦେଖୁନ୍, ଏଇଟା ଆମର ଗାଁକେ କିନି ଦଣ୍ଡର ମହାପ୍ରଭୁ ମାନେ ଏଇଟା ଆସୁଛନ୍, ତ ମୋର ମା ଏଇଟା ଜୁହାର କରୁଥିଲେ ଛତର ଦେଖେଇକିରି। ଆଉ ଦେଖିପାରୁଥିବେ, ଶିବ କାଲି ସମସ୍ତଙ୍କୁ ଧରିକିରି ଦଣ୍ଡ ପାଟି ବାଲେ ବୁଲୁଥିସନ୍, ତ ମୋର ମା ଏଇଟା ଜୁହାର କରୁଥିଲେ। ଆଉ ଆମର ଗାଁରେ ଆଜି କିନି ଦଣ୍ଡ ରଖିଲେ ଏଇଟା, ତ ପାଏନ୍ ଦଣ୍ଡ ବି କରିବେ ଆଉ ଦଣ୍ଡ ନୃତ୍ୟ ବି କରିବେ। ଆଉ କାଣା ହେବା କାଣା ଯାହା ହେବା, ଏଇଟା ବ୍ଲଗ୍ଟା ମୁଇଁ ସକାଳୁ ସକାଳୁ ଷ୍ଟାର୍ଟ କରିଛେଁ। ଗାଁରେ ଏଇଟା ଦଣ୍ଡ ରଖିଲେ ଆଉ ମାହୋଲ ବି ବହୁତ ବଢ଼ିଆ ଲାଗୁଥିଲା, ତ ମୁଇଁ ବ୍ଲଗ୍ ଟିକେ ଏଇଟା ବନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଦେଖମା ଆଜି ଗୋଟେ ଦିନ କେନ୍ତା କଟୁଛେ କାଣା। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାନ୍। ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓ ବୋଲେ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ କରି ଜଏନ୍ କରିଛନ୍ ଆଉ ଏତେବେଳେ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରବା, ତାହେଲେ ତ ଆଉ ଡେରି ନି କରିକି ଫଟାଫଟ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନୁ। ଚାଲୁନ୍, ଡେରି ନି କରିକି ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା।
ଚଣ୍ଟି ଫଣ୍ଟି ଚାଲରେ ଭିତରେ କି ମାନେ ଠିଆ ହେଇକି ଦେଖୁଛନ୍, ଏଇଟା ବାତ୍ୟା ବନ୍ୟା ଆମର ଏନେ ଚାପି ହେଲାନ। ଘୂର୍ଣ୍ଣି ବାତ୍ୟା ଦେଖୁନ୍, ଘୂର୍ଣ୍ଣି ବାତ୍ୟା। ଚାଲ ଚାଲ ଚାଲ, ଇଆଡ଼େ ଚାଲ, ଚାଲ ଦୁଇଟା ଚାଲ, ହିଆଡ଼େ ଚାଲ। ଇମାନେ ଦୁଇ ଲୋକ ତ ଦେଖ ତ, ଦେଖ ତ, ଏ ଧୁକା ପବନ ଆଉଛି, ଚାଲ। ଦେଖୁନ୍ ଫେର୍ କେନ୍ତା ଧୁକା ପବନ ହେଲାନ ଆମର ଗାଁ ଆଡ଼େ। ଏ ବୁଆରେ, ବହୁତ ଜୋର ଧୁକା ପବନଟେ ହେଲାନ। ଘର ଦ୍ୱାର ହାଲତ ଦେଖିପାରୁଥିବେ ସବୁଆଡ଼େ ପୁରା। ହେତେରି ଏ ବୁଆ, କେନ୍ତା ଉଡୁଛେ ବାପରେ, ପତର ତ ଯେନ୍ତା ଉଡଉଛେ ଯେ ଖତରନାକ। ଏ ବହୋ, ଡାଇନୋସର ଉଡ଼େଇ ନଉଥିଲା ପରେ। ସେମାନେ ଦୁଇ ମା ପକାଇ ନେଉଛନ୍। ଏ ଡାଇନୋସର ଫେକି, ଏ ଡାଇନୋସର ଫେକୁଛେ, ଆମ୍ ବେଟୁଛେ। ଏକେ ଢୁକି ଯିବା, ବର୍ଷା ନାଇଁ ହେ କିନି ଧୁକା ଖାଲି ହଉଛେ, ଖାଲି ଗୁଣ ମାନେ ଆନିକି ଚାପି ଦେବା ଆଖି। ଆମ୍ ବେଟୁଛେ ଆମର ରାନୁ କେନ୍ଦ୍ରି କେନ୍ଦ୍ରି। ମୋର ବାପା ଗାଡ଼ି ଢୁକଉଛନ୍ ଏଇଟା। ଇଆଡ଼େ ଦି ମା ପୁଅ ଇଆଡ଼େ ବାହାରିଲେନ, ମୋର୍ ମା ବି ଫଟାକି ବାହାରି ଗଲେନ। ଓହୋ, ସେ ଉପରକେ ଯାଇକି ଠିଆ ହେଇଛି। ଭାଙ୍ଗି ପଡୁଛି ରେ ବୁଆ ଜାମ ଗଛ। ହଁ, ଆଜି ଆମର ଏଇନା ଫେନ୍ ଦଣ୍ଡ ଆସିଛେ, ତ ଦଣ୍ଡ କେନା ଦେଖମୁ ଆରୁ ଏନ୍ତା ବର୍ଷା ଧୁକା ହେଲା ବେଲେ। ମୋର୍ ପୁଅ ଖେଦୁଛେ ଧୁକାକେ, କାଇଁ ଆଇଲୁ ବୋଲଛି। ଘଷିଛେ ଆମର ବର୍ଷା। ଏଇ ସବୁଆଡ଼େ ଘଷିଛେ, ବାକି କାଁ କରବେ, ବର୍ଷିଲା ବେଲେ ସବୁ ବର୍ବାଦ ହେଇଯିବା ସବୁଆଡ଼େ। ଥମଲା ନ ଯେ ଟିକେ ଟିକେ କମ୍ ହେଇବ ହେଲାନ। ହଁ, ଆମର ଆଡ଼େ ବର୍ଷୁଛେ କାଁ ହେଲେ। ଧୁକା ପବନ ଲାଗି କେଡ଼େ ଜୋର ଧୁକା ପବନ ହେଲା ଦେଖୁନ୍ ଫ୍ରେଣ୍ଡ, ସବୁ ପତ୍ର ଆନିକରି ଆମର ଦୁଆରେ ତାପି ଦେଲା। ସବୁ ଗଛର ଶୁଖା ପତର, ହଁ, ସରିଗଲା ଆଜି ପୁରା। ଦେଖୁନ୍ କେତେ ଧୁକା ଧୁନ୍ଦିଟେ ହେଲା, ସବୁ ପତର ଝତର ଆନିକରି ଆମର ଦୁଆରେ ଫିରକା ବନ୍ଧାବାର ପଡ଼ବା। ସବ୍ ଶୁଖାଟା ପୁରା ଅଛେ ବଲ୍, ଗୁଟାଲେ ରାନ୍ଧବୁ ବଲ୍। ହଁ, ଠିକ କହୁଛୁ।
ଇମାନେ ଏଇଟା ଚିନି ଉଠୁଛନ୍ ଶୁଇଥିଲେ ଯେ ଆର୍ ଯେ ଆମ୍ ବେଟୁଛନ୍। ଚପଲ ମାଡ଼ ଧୁକା ହେଇଛି, କଣ୍ଟା ବି ଆସିଥିବା ଏଟା କହିପାରମା। ମୋ ନାନୀ ଏଇଟା ଝାଟି ପଡ଼ିଛେ ଶୁଖାଟା, କାଁ କର୍ମ ଯେ ଆମେ ବେଟିକି ରଖୁଛନ୍।
ବାଡ଼ି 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 ହେଲା, ମାମୁଁ କେନ୍ତା ପିଟିଥିଲେ, ଏନ୍ତା ପିଟିଥିଲେ ପୁରା।
ଏଇ।
ବଡ଼ ଲୋକମାନେ ପିଟୁଛନ୍ ଖାଲି, ମୁଇଁ କାନା ବଡ଼ ଯେ ପିଟମି। ଚାଲ, ଘରକେ ଚାଲ। ଚାଲ, ଚାଲ, ଏ ବାବୁ, ଚାଲ, ଉଡ଼େଇ ଦେବା। ଆବାଜ ଜାନି ପାରୁଥିବେ କେନ୍ତା ଧଁ ଧଁ ସଁ ସଁ ହଉଛି ଧୁକା ଧୁନ୍ଦି। ଢେକେଗା ସଁ ସଁ ଅଛେ ଅଛେ ପୁରା ହେଇଯାଉଛି, ନି କହନ। ଏ ବୁଆରେ। ନି ଯା ରେ ରାନୁ ରେ, ହାଡ଼କେ ନି ଯା। ଆ ପଲେଇ ଆ। ଆବାଜ ଉଠକ ତାକୁ ଡରାବନି ଲାଗିଯାଉଛେ ପୁରା ସତ। ଏଇ ବାରେ ମତେ ଗୋଟେ ନେଲି ଆନ। ନାଇଁ ଯା ଲୋ, ଏ ନାଇଁ ଯା ହାଡ଼େ। ଆମର୍ ଅଡ଼ା ନୁ କେଡ଼େ ହାଲୁଛେ। ଆମର୍ ଘରେ ସବେ ପୁରା ପବନକେ ୱେଟ୍ କରିଥିଲେ, କେନ୍ ଲାଇନ୍ ହେଇକି ବସିକି ପବନ ଖାଇଲେନ। ମୋର୍ ପୁଅ ଯେ ଖାଲି ଏଇଟା ଏଇଠି କରି ଗହଡୁଛେ। ହଏ, ହଏ। ଦାଦାକେ କହିଦିଅ, ଦାଦାକେ କହିଦିଅ। ଧୁକା ପବନଟେ ଜୋର ସେ ହେଲା। ଆମର୍ ପୁଅକେ ଦେଖୁନ୍ ତ। ସୂର୍ଯ୍ୟ ମହାପ୍ରଭୁ ଇଆଡ଼ୁ ବି ବାହାରି ଆଇଲେନ, ଖରା ବି ହେଲାନ। ହଁ, ଡଣ୍ଡ ଦେଖବ।
ଏଟା ମହାପ୍ରଭୁ ଟିକେ ଶୀତଲେଇ ଦେଲେ ସବୁ ଆଉ।
ବସବେ ଭଲସେ, ଡଣ୍ଡ ଦେଖିବେ ବୋଲିକରି। ମୋର୍ ପୁଅର ଆକ୍ଟିଭିଟି ଦେଖୁନ୍ ଟିକେ କାଁ କରୁଛନ୍ ଯେ। ଏଇନେ ଆମର୍ ବଡ଼ ଦୁଆର ଅଛି, ମୋର୍ ପୁଅ ଗାଁକେ ଆଇଲା କିନି ବହୁତ ବଢ଼ିଆ ଖେଲସନ୍। ଠିକି ହେଇ ହେଇ। ଦେଖୁନ୍, ଖେଲି ଘର ଦୁଇ ମା ପୁଅ। ଏଇଟା କେଁ ପ୍ରକାର ଖେଳ ଦେଖ। ବେଙ୍ଗ ଡିଆଁ। ବେଙ୍ଗ ଡିଆଁ ଖେଳ। ଠିଆ ହେଇକି ତ ଚାଲି ଯାଉଛି ଟିକେ। ହଁ, ଆଦି ଫାଷ୍ଟ। ଖାଲି ଯେନ୍ଟା ବୁଝିଥିବେ ସେଟା କରବେ। ଚକା ଚକା ବାଉଁରି, ମାମୁଁ ଘର ଚାଉଁରି, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ। ନାଇଁ ବୋଲଛି, ହେଁ? ଚାବି ଦେବା ରାନୁ ରାଗେ, ଜବରଦସ୍ତି ନି କର, ରାଗ ହେଇଗଲାନ। ହସା ଦେଖୁନ୍ ତ। ବଲାଙ୍ଗୀରେ ଏକଲା ହେଇଯାଉଥିସନ୍। ଏଇନା ନିନି ସବେ ଯେତେ ଅଛନ୍ ବେଲେ କେତେ ଦାନ୍ତ ନି କହନ। ହେଦେ, ହେଦେ, ହେଦେ। ମାଉସୀକେ ଠା ମାଡ଼ ଦେଇଦେଲା ବେଟା।
କେନ୍ତା ଉଡ଼ଲା ନା ଦେଖ ମଇଲା ମାନେ। ମୁହଁ ଧୁଇମା, ବୁଝିଲା ପିଲେ?
ଚାଲ, ଚାଲ, ଆଖି ମାନେ ଜଲାଲାନ, ଧୂଲି ପଶିଗଲା ଟିକେ ଟିକେ ଯେ। ମୁଇଁ ତ ଆଗ ମୁହଁ ଧୁଇ ଆସି। ଆ, ଆ, ଇଆଡ଼େ ତ ଝି କେତେ ଆମ୍ ବେଟରାନ ଦେଖିଆ, ଆଚାର କରିଦେମା। ଏ ବୁଆରେ, ଡାଲେ ଆମ୍ ଆମଟା ଝଡ଼ି ଯାଇଛି। ଡେଲି ଡାଲା ଡାଲା ଝଡ଼ି ଯାଉଛି। ଆହୁରି ଛୋଟ ଛୋଟଟା ତ କେତେ ନି କେତେ ବି ଝଡ଼ିଛେ ଆହୁରି। ଦେଖିପାରୁଥିବେ, ସବୁଆଡ଼େ ପୁରା ଆମ୍ ଗଦା ହେଇଯାଇଛେ। ଦେଖ, ସବୁ ରୁକି ହେଇଯାଇଛେ ସବୁ ଆମ୍ ମାନେ, ଛୋଟ ଛୋଟଟା ଖାଲି। ଏଇଟା ଯେନ୍ଟା ବଡ଼ ବଡ଼ଟା ଟିକେ ଆମର ଛୁଆ ନାଇଁ ଖାଲି ବେଟିଛି ଡାଲିଟେ।
ପଡ଼ଲାନ ମିମି ସାରି ଗୋଟେ ଆମ୍ବ।
ବେଟି ଆନ। ବଡ଼ ଆମ୍ବ ମାନେ ବେଟି ଆନ, ଯେନ୍ଟା ଟିକେ ଟିକେ ବଡ଼ ବଡ଼ଟା ଚଟନି କର୍ମା। ମୋର୍ ପୁଅ ଇଆଡ଼େ ଆଇଲେ ନ ପତରଟେ ହଲେଇ ହଲେଇ। ଦେଖୁନ୍, ମୁଇଁ ଦେଖାଉଛି ଆପଣମାନଙ୍କୁ କେତେ ଆମ୍ବ ପଡ଼ିଛି। ଦେଖୁନ୍, କିଛି ନେଲେ ଗୋଟେ ବସ୍ତା ଆମ୍ବ ହେଇଛି, ଏଟା ସବୁ ପଡ଼ିଛି ଦେଖୁନ୍। କାଁ ଧୁକା ପବନଟେ ଆଇଲା ଯେ ପରଛା ଆମ୍ବ ରୁକି ହେଇଗଲା ଗଦା ଗଦା ହେଇକିରି। ସବୁ ଛୋଟ ଛୋଟ ଆମ୍ବ ମାନେ ଫେନ୍ ପଡ଼ିଗଲା। ଏଇଟା ସେ ଆଡ଼ୁ ପୁରା ପଡ଼ିଛି, ସେ ଆଡ଼ୁ ପଡ଼ିଛି ପୁରା ଛାଇ ହେଇକରି। ଆମର ଚାରି ପାଞ୍ଚ ଆମ୍ବ ଗଛର ଆମ୍ବ ଆଜି ଭାଗେ ଝଡ଼ି ଯାଇଛି। ସେ ଆଡ଼େ ଅଜା ନତିକିରି ଏଇଟା ସବୁ ରହିଲେନ। କାଁ କରୁଛ ଇଆଡ଼େ? ଏଇଟା ବଡ଼ ଗଛଟା, ବଡ଼ ଗଛଟା ସବୁ ପଡ଼ିଛି। ହେ ରେ ଗୋଟେ ବି ରାନୁ, ହେ ରେ ପେଟ ହେଟା ଆମର ବଡ଼ ଗଛର ଆମ୍। ହଁ, ଏଡ଼କିଟା ଲେତି ହେବା କେଁ? ହଁ ଦେ, ବାପା ଦଉଛନ୍ ଗୋଟେ ବେଟିକିରି। ଇଆଡ଼େ ମାନଙ୍କୁ ତ ଏତେ ପତର ନି ଛାଇ ହେଇଯାଇଛି, ଆମର ଦୁଆରେ ଛାଇ ହେଇଯାଇଛି ଯେ ସବୁ ନେଇକି ଘର ଭିତରେ ଜାଙ୍କିଦେଲା ନିଆ। ହଁ, ଇଆଡ଼େ ମାନଙ୍କୁ ଟିକେ ଟିକେ ଯେନ୍ ଏଇଟା ଉଡ଼େଇଛି ଖାଲି ପତର ମାନେ। ଆମର ଦୁଆରେ ବେଲେ ଯତ ଦେଖ, ବାପା ପେକ୍ କରିଦେଇଛି। ହଁ, ବସ୍ ଗାଡ଼ି ଗାଁରେ। ଏଟା ଆମର ଗାଁର ସ୍କୁଲ।
ମୋର ସ୍କୁଲ ମୁଇଁ ପଢିଥିଲି ଏଇଟା ମୋର ସ୍କୁଲ।
ହଁ, 5 ତକ୍ ପଢିଛେ ତ ଏଇ ସ୍କୁଲରେ ନିଆ। ମୁଇଁ ନି ପଢେ ଏଇ ସ୍କୁଲ, ଆମେ ଖାରିଗାଁ ପଢି ଯାଉଥିଲୁ।
ମୋର ଆଗରେ ବିଲକେ ଏଇଟା ନାଇଁ ପଢି।
ନୂଆ ସ୍କୁଲରେ ତ ପଢିଥିଲୁ ନି।
ଦଣ୍ଡ ଯେନ୍ ଦିନ ରଖିଥିଲେ ସେଦିନ ଏକା କିନି ବହୁତ ଜୋର ଧୁକା ଧୁନ୍ଦି ଏଇଟା ହେଇଥିଲା ସନ୍ଧ୍ୟା ଟାଇମ୍ରେ। ବାକି ରାତିରେ ନିକେ ଯେତେ ବି ଡେରି ହେଲେ ପଛେ ଡେରି ହଉ ବୋଲି, ଆଉ ତାପରେ ଫିର୍ ଏଇଟା ରାତିରେ ଦଣ୍ଡ ବି କଲେ। ବହୁତ ଡେରିରେ କିନ୍ତୁ ଦଣ୍ଡଟା ଷ୍ଟାର୍ଟ କଲେ। ତ ଗଲୁ ଟିକେ, ଆମର ପାଖେ ଯେହେତୁ ହଉଥିଲା, ଆଉ ଦଣ୍ଡ ଟିକେ କିନି ଦେଖିଗଲେ ବହୁତ ଭଲ୍। ଆଉ କାଲି ମାଙ୍କର ବହୁତ ଦିନ ପୂଜା ବିଧି ହେସି ଦଣ୍ଡ ନୃତ୍ୟନେ। ତ ଶିବ ଭଗବାନ ବି ଆଇଥିସନ୍ ସାଙ୍ଗେ ତାଙ୍କର, ତ ଶିବଙ୍କର କାଳୀଙ୍କର ଦର୍ଶନ ମିଲ୍ସି। ତ ଯାଇଥିଲୁ, ଏଇଟା ଟିକେ ଭଗବାନଙ୍କୁ ଦର୍ଶନ କଲୁ, ଆଉ ତାପରେ ଦଣ୍ଡ ବି ଟିକେ ନାଟକ ତାଙ୍କର ଦେଖିଲୁ, ଆଉ ତାପରେ ଫିର୍ ଆମେ ଘରକେ ପଲେଇ ଆସଲୁ।
ରାତି ସାରା ଦଣ୍ଡ ଦେଖିକରି ଅବସ୍ଥା ଦେଖିପାରୁଥିବେ କେନ୍ତା ହେଇଛେ। ସବେ ଘୋର ନିଦ୍ରା। ସବୁଥିରେ ତ ଆମର୍ ବାବୁ ଜହ ଦେଖିଛେ ବୋଧେ ଆଦି। ତାର୍ ମା ତ ଆଁ କରି କରି ଶୋଇଛେ ବିଚରି। ସେ ପାଲା ସେ ମା ଯେ ଜଣେକର୍ ଦିହେଁ ଗୋଡ଼ ରଖିଛେ ହେଲେ ଜଣେକର୍ ମୁଡ୍ ରଖିଛେ। ସିଆଡ଼େ ବି ସେମାନେ ଶୋଇଛନ୍ ଦୁଇ ପଟ ଦଣ୍ଡ ଦେଖି ସାରି। ଏ ପାଲା ନାଇଁ କହନା, ଏଇଟା ବାବୁ ଶ୍ୟାମ ଘନ। ଦଣ୍ଡ ଦେଖି ସାରିଲା ପରେ ଆମର୍ ଘରର୍ ସିନ୍ ଦେଖୁନ୍। କେନ୍ତା ଶୋଇଛନ୍ ଦେଖ ନା। ଆର୍ ମୁଇଁ ଇଆଡ଼େ ବ୍ଲଗ୍ ବନଉଛେଁ, ପୁରା ଫ୍ରେଶ୍ ଅଛନ୍। ରାତି ସାରା ଦେଖିଛେଁ ଲେକିନ୍। ତୁଇ ତିନିଟା ଖାଇବୁ, ସବୁ ଖାଇବୁ, ତୁଇ ଯୁଡ଼େ ନ ଖାଇବୁ।
ଏ ବା, ଏଇଟା କାଣା କରୁଛ ରେ? ଆଜି ଏଇଟା ତୁମେ ଦୁଇ ମା ଝିଅ ଅଣ୍ଡା ପାର୍ଟି କରୁଛ କାଁ ବୋଲଛେ?
ହଁ, 50 50 ଟଙ୍କା ବାହାର କରିଛେ।
ଏ ବାପରେ, ଆମେ ନି ଖାଉ ଯେ ଏଇଟା ତୁମର ବତର କଲ ବୋଲ ତ।
ଦେଖ, ତୁଇ ଯୁଡ଼େ ନା ଖାଇବୁ, ବାକି ସବୁ ମୁଁ ଖାଇବି ନହେଲେ। ଦେ ମତେ ଖୁଆ, ଏକେ ଏକେ ଖାଇ ଦଉଛୁ ଦେଖ ନା।
ମିମି, ଟେଷ୍ଟି ଲାଗୁଛି କାଁ ରେ ଏଟା? ବାବୁ।
ଏ ବାବୁ। ଆଜି ଅଣ୍ଡା ପାର୍ଟି ଆମର ଦିନ ଭର ଦୁଇ ମା ଝି।
ପ୍ରତିଦିନ ବାଗିର ହଉଛି ଆମର ଘରେ ଆଇଁଷ ଏଇଟା ନିକେ।
ମାଛ ତମେ ମାନେ ଖାଇଛ, ଆଜି ଆମେ ଅଣ୍ଡା 50 50 ଟଙ୍କା ବାହାର କରିଛୁ। ଅଣ୍ଡା ପାର୍ଟି।
କେନ୍ ଖୁସିରେ ଏଇଟା ଅଣ୍ଡା ପାର୍ଟି ଦିଆ ହଉଛେ? ଡଣ୍ଡ ରଖିଥିଲେ କାଲି ଯେ।
ହଁ, ଡଣ୍ଡ ରଖିଥିଲେ, ଉଜାଗର ରହିଥିଲେ। ବେଲା ଆଜି ଅଣ୍ଡା ପାର୍ଟି ହେବା, ବେଲାକେ ଖୁଆ ହେବା। ବେଲାକେ ଦୁଇ ମା ଝି। କାଲି କାଣା କାଣା ଦଣ୍ଡ ଦେଖିଲୁ କହିଦେ। ଚଟିଆ ବାହାରିଥିଲା କି ନି? ଚଟିଆ ବାହାରିଥିଲା କି? ଚାବି ଦେଲୁ? ଚାବି ଦେଲୁ ଆଜି। ନଜର ପଡ଼ିଯିବା ନା, ଆସ ଆମେ ଦୁଇ ମା ଖାଇବୁ।
ମୋର୍ ଫ୍ରେଣ୍ଡ ମାନେ ବି ଟିକେ ନାଇଁ ଦେଖୁନ୍ କେନ୍ତା ଭାଜିଥିସି ଲାଲ୍ ଲାଲ୍ କରି।
25ଟା ଅଣ୍ଡା ଆଣିଥିଲୁ, ସେଥିରୁ ଚାରିଟା ପାଞ୍ଚଟା ଖାଇ ସାରିଲୁନ।
ବେଲାର 20 ଟଙ୍କା ଏଇଟା ରାନ୍ଧିଛ। ହଁ ନା।
ହଁ।
ତମର ମଜା।
ଟିକେ ନୁନିଆ କଲା ମିମି। ଜହ ଟିକେ ନୁନ୍ ବେଶୀ ଦେଲୁ, ଜହ ଟିକେ ନୁନ୍ ବେଶୀ ଦେଲୁ। ରାନ୍ଧି ସାରିଲା କି ନାଇଁ ଭାତ ଖାଇମା।
ଆଗରୁ ତ ଖାଇଦେଲ ନା ହେନ୍ତା ବୋଲି ବୋଲି ରାନ୍ଧି ସାରବାର୍ ତକ୍ ଥିବ ତାଲି।
ଆମେ ଏଇখানে ବସିକରି ଚିକେନ ଦେଇଦେବୁ ଦେଇଦେବି, ଏଇখাନେ ବସିକରି ଖାଇଦେମା। କାହିଁ ଲାଗି ତ ଚୁଲି ଆଜି ଜାଲିଛେ, ଆଜ ଚୁଲି ରାନ୍ଧୁଛେ।
ହୁଁ। ହାଁ, ତମେ ଖାଇବ? ଓହୋ, ମତେ ଦେବ ନା?
ତମେ ତ ନାଇଁ ଖାଇବ।
ରାନୁ ମିମି ସାଙ୍ଗେ ଖାଇଦେବ। ହଉ, ଖାଅ। କେନା ମୁଇଁ ମାଛ ଖୋଇଦେଲି କାଲିକା ବାଛିକରି। ମୁଇଁ ମାଛ ଖୋଇଦେଲି କି ନି?
ମୋରଟା କୁରକୁରି ଥଣ୍ଡା ହେଲେ କେନ୍ତା ପିସ ବଲ ତ?
ମୋର
ମାଛ ଟିକେ ଖୁଆଇଦବ ଯେ ଏଇଟା ଲାଞ୍ଚ ଦଉଛ। ଆମେ ଦୁଇ ମା ଆଜି ଭୋଜି କରୁଛୁ। ତାହାକେ କାଠ ଆଣି କରୁଛୁ, ସେ କାଠ ଆଣୁଛି। ଇଆଡ଼େ ମୋର ରନ୍ଧାବଢ଼ା ମୋର ଚାଲିଛି, ଇଆଡ଼େ ଦୁଇ ମା ଆଜି ପ୍ୟାର କରୁଛୁ। ପପିଟେ ଦିଅ ନା।
ଖଟ ବନିଛୁ? ଖଟ ବନିଛୁ?
I love you, mommy.
I love you. Love you. I love you, Grandma.
I love you, Shweta Mimi. ମୋର ଧନ କେତେ ପ୍ୟାର କରୁଛି, ମତେ ବହୁତ ଭଲ ପାଇଛି। ଗୁଲୁ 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 ଗୁଲୁ।
ଆମ ତରକାରୀ ମା।
ଆମର ତରକାରୀ ମିମି, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ।
ହଁ, ତରକାରୀ।
ଟମାଟୋ ଲଗେଇଦେମା ମିମି, ହେରିକା ଟମାଟୋ ଲଗେଇଦେମା ଆଉ ନିଆଁ ଟିକେ ଜାଲିଦେମା, ତାହାକୁ ଟିକେ ଟିକେ କରି ଘାଣ୍ଟି ଦେମା ଟମାଟୋ ହେଲା ପର୍ଯ୍ୟନ୍ତ।